ଆଉ ଥରେ କୁହ, ହେଇନଥିଲା ଭିଡ଼ିଓ। ତୁମେ ଟିକେ ଖାଇକି ହାଏ ଗାଇସ୍କୁ କହିଦେଲ।
Oh my God! Wow!
ଭଲ ଲାଗୁଛି? କେତେ ଭଲ? ବହୁତ।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। Thank you so much ମୋ ଭିଡ଼ିଓ ଗୁଡ଼ାକ ଏତେ ଭଲ ପାଇବା ଦେଉଥିବାରୁ। ସୋ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କେମିତି ଆମେ ଯାଇକି ଶାଗ ତୋଳିକି ଆଣିଥିଲୁ, ମଦରଙ୍ଗା ଶାଗ, ଜଙ୍ଗଲ ବଣ ଭିତରୁ। ସୋ ତାପରେ କ'ଣ ମୁଁ କଲି ସେଇଟା କହିଥିଲି, ନେକ୍ସଟ ଭିଡ଼ିଓରେ ସେଇଟା କରି ଆପଣଙ୍କୁ ଦେଖେଇବି। ସୋ ଏଇଟା ହେଉଛି ସେଇ ଭିଡ଼ିଓ। ଆଚ୍ଛା, ମୋତେ ପ୍ରଥମେ ଗୋଟେ କଥା କୁହନ୍ତୁ, ଆପଣ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି ଆଣ୍ଡ ଆପଣମାନେ ମଦରଙ୍ଗା ଶାଗ ଖାଇଛନ୍ତି ବା ଜାଣିଛନ୍ତି? ଆଣ୍ଡ କେତେ ଜଣଙ୍କୁ ମଦରଙ୍ଗା ଶାଗ ଏମିତି ଶାଗ ଭାଜିକି ଖାଇବା ପାଇଁ ଭଲ ଲାଗେ? ଅନେଷ୍ଟଲି କହିବାକୁ ଗଲେ ମୋତେ ବିଲକୁଲ ଭଲ ଲାଗେନି ଶାଗ ଭାଜିକି ଦେଲେ ମଦରଙ୍ଗା, ମୁଁ ଖାଏନି। ତ ସେଥିଲାଗି ଏଇଟା ମୁଁ ବାପାଙ୍କଠୁ ଶୁଣିଥିଲି, ଶିଖିଥିଲି। ଆକ୍ଚୁଆଲି ବୋଉ କରେ ଅବଶ୍ୟ, କିନ୍ତୁ ମୁଁ ଜାଣେ, ମୁଁ ଏଇଟାର ଭାବେ କି ମୋ ବାପାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ଏଇ ରେସିପିଟା। ସୋ ଆମ ଘରକୁ ଯେତେବେଳେ ବି ମଦରଙ୍ଗା ଶାଗ ଆସେ, ଆମ ବାଡ଼ିରେ ହିଁ ହେଇଥାଏ, ସୋ ସବୁବେଳେ ସେଇ ଶାଗର ଆମେ ଏମିତି ହିଁ ପକୋଡ଼ି କରିକି ଖାଉ। ସୋ କ'ଣ ରହିଛି ସେଇ ରେସିପି, ଯେଉଁଟାକି ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତୁ କିମ୍ବା ବୟସ୍କ ଲୋକ ଯେତେ ବି ଥାଆନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଯେମିତିକି ଆପଣମାନେ ଜାଣିଥିବେ, ସବୁ ଶାଗରେ ତ ପ୍ରୋଟିନ୍ ରହିଥାଏ, ମଦରଙ୍ଗା ଶାଗରେ ଭରପୁର ଆଇରନ୍ ରହିଥାଏ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ସ୍ପେଶାଲ୍ ରେସିପିଟା ଷ୍ଟାର୍ଟ କରିବା। ଟ୍ରଷ୍ଟ ମି, ଆପଣ ଏମିତି ଥରେ ବନେଇକି ଖାଇବେ, ଆପଣଙ୍କ ଘରେ ଯଦି ଆପଣଙ୍କୁ ତାରିଫ ନ କରିଛନ୍ତି, ଦେନ୍ ମୋତେ ଆସିକି କହିବେ କମେଣ୍ଟରେ। ପକ୍କା ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଏଇଟା ଲାଗିବ ଆଉ ଏଇଟା ବହୁତ ହେଲ୍ଦି ବି। ନିଶ୍ଚିତ ଥରେ କରିକି ଖାଆନ୍ତୁ ଯଦି ଆପଣଙ୍କ ଏରିଆରେ ମଦରଙ୍ଗା ଶାଗ ଆଭେଲେବଲ୍ ଅଛି। ଆଣ୍ଡ ଏଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଦେନ୍ ଯାଇକି ଜଲ୍ଦି ଉପରେ କ୍ଲିକ୍ କରିକି ଭିଡ଼ିଓଟା ଦେଖିଦିଅନ୍ତୁ।
ତ ଆଜି ଆମେ ଯାଇଥିଲୁ, ଆମେ ଯାଇଥିଲୁ ଆଜି, ଜାଣିଛୁ ନା, ଆମେ ଆଜି ଯାଇଥିଲୁ ବଣକୁ ଶାଗ ଆଣିବା ପାଇଁ, ଜଙ୍ଗଲକୁ। ଏବେ ମୁଁ କାଟିଛି ଶାଗ। ମିଲି ଏବେ ଭଲ ଭାବରେ ତାକୁ ଧୋଇଦେବ। ଧୋଇକି ତାକୁ ଏଇଖିଣା ପ୍ରୋସେସିଂ ଷ୍ଟାର୍ଟ ହବ।
ଖାଇବ? କିଏ ଖାଇବ?
ପିମ୍ପଲ୍ସ ମୁଁ ମାଷ୍ଟର ସେଫ୍, ମୁଁ ସାରା ଓଡ଼ିଶାବାସୀ ଖାଏ, ବ୍ୟସ୍ତ।
ଠିକ ଅଛି। ବାଦାମ ବାଲା, ବାଦାମ।
ନା, ବାଦାମ ବାଲା ଆମର ପକୁଡ଼ି ଖାଇମୁ, ତୁମେ ଯାଅ।
ବାଦାମ ବାଲା, ବାଦାମ।
ବାଦାମ ବାଲା ଆମେ ଏବେ ପକୁଡ଼ି ଖାଇମୁ, ତୁମେ ଯାଅ।
ବାଦାମ ବାଲା।
ନା, ଆମେ ବାଦାମ ସୋ ୟମି।
ଦେଖ, ଦେଖ।
ଆହୁରି ଥରେ ଭଲ ଲାଗେ।
ବାଦାମ ବାଦାମ ବାଲା ନବ ନା?
ଦଉନା 10 ଟଙ୍କା।
10 ଟଙ୍କା ଦେବ।
ନିଅ।
ସେ 10 ଟଙ୍କା। ମୋର 70% ଚାରିଟା ବେଲ ମୁଁ ଛାଡ଼ିଲିଣି ମୁଁ।
ଜୁମ୍ କରି ଦେଖା।
ଦେଖାଉଥିଲା ଆଉ ବେଶୀ ଜୁମ୍ ଲୋ। ୟା କଲରଟା କେତେ ସୁନ୍ଦର ଆସିଛି ଦେଖ, ପୁରା ଶାଗ କଲରଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି।
ତାକୁ ଶାଗଟା ହଳଦିଆ ଲାଲ ଲାଲ।
ଆପଣ ଦେଖିପାରୁଥିବେ ଆମ ଆଡ଼େ ଶାଗ କଲର କେମିତି ଗ୍ରୀନ୍ ଗ୍ରୀନ୍।
क्या बात कर रहा है?
ହେଲାନି, ଏଇଠି ଯୋଉ ଭିଡ଼ିଓ ଅଡ଼ିଓଟା ଦବୁ ନା ସେଠି ହା ହା ହା।
वाह दीदी, वाह दीदी, दीदी वाह दीदी, दीदी, दीदी।
ଏଇ ବାଲେଶ୍ୱର ଶୁଣୁ ମିଲାନି।
ହେଇକି ଯୋଉଟା ହସି।
ବାଲେଶ୍ୱରରେ କଣ କହନ୍ତି? ନାଲି ଶାଗ।
ହଁ, ନାଲା ଶାଗ ବି ଥାଏ ଯେ ସେଠି। ଆଉ କୋଲକାତାରେ ବି ଲାଲ ଶାଗ ମିଳେ, ଲାଲ ଶାଗ ସେଟା କୁହନ୍ତି। ଇଏ ତୁମେ କିଛି ଖାଇନ, ଯାଜପୁରିଆ ଖଣ୍ଡ ଟାଟୁରିଆ କଥା କଣ କହୁଛ?
मार साले का खोपड़ी तोड़, खोपड़ी तोड़ साले।
ଲାଲ ଶାଗ ଥାଏ, ପୁରା ତରକାରୀ ପରିକା, ପୁରା ଲାଲ ତରକାରୀ ହୁଏ ତାର। ଆଉ ଜଣେ ଏଠି ଖାଲି କଡ଼େଇରେ ରାନ୍ଧୁଛି। ଇଏ ହଉଛି ଏ ଆଜି ଧୋଉ ଧୋଉ ରାତି ପାଇଯିବ। କେବଳ ଲୋକମାନେ
ତୁ କି ଲିପଷ୍ଟିକ ଲଗାଉଛୁ କହ? ତୋ ଓଠଟା କାହିଁକି ଏତେ ଫୁଟିକି ବାହାରୁଛି?
ବହୁତ କଷ୍ଟଲି ମୋ lipstick, sorry, I କାଣ୍ଟ share.
No, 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 no.
ଆଉ ଗୋଟେ ଭଲ କଥା କହୁଥିଲି ଆଉ ଲିପଷ୍ଟିକ୍ କଥା ମୁଁ କହିଲି, ଇଏ କେବଳ ଧୋଉଛି ଶାଗ ସମସ୍ତଙ୍କୁ ଦେଖେଇବା ପାଇଁ, ନହେଲେ ପରିବା ବି ଧୁଏ ନା, ଇଏ ରୋଷେଇ କରେ। ତ ଦେଖିପାରୁଥିବେ, ଶାଗ ଏବେ ଆହୁରି ଗ୍ରୀନ୍ ଦେଖାହେଲା। ଶାଗ ଦେଖିପାରୁଥିବେ, ଇଏ ଏତେ ଥର ଧୋଇଲା ପରେ ବି ଇଏ କ'ଣ।
କାଟିଥିଲୁ ତ ଆଖିରେ କଣ ବାଜିଥିଲା, କାଟିଥିଲୁ। ମୁଁ କେତେ ତା ଭିତରେ ବାହାର କଲି ଜାଣିଛୁ ନା? କାଟିଲା ବେଳକୁ ଉପରକୁ ନେଇ କାଟିଥିଲୁ କି ତା ଭିତରେ ଗୋଟେ ଛତି ଲାଗିଯାଇଛି ସେ ପତ୍ର କିଛି।
ସେ ଆହୁରି ଟେଷ୍ଟ ଲାଗିବ। ଦେଖିପାରୁଥିବେ ଏଇଟା ଶାଗ।
ଦେଖ ଦେଖ, ତୁ ଏଇଟା ପକେଇଥିଲୁ, ଦେଖ, ବିଶ୍ୱାସ କରୁନୁ, ମୁଁ ଏଇଠି ପକେଇଥିଲି।
ୱାଓ, ବଢ଼ିଆ ବଢ଼ିଆ ହେଇଥିଲା।
ହେଲାନି, ଶାଗ କାଟିଲା ପରେ ଏଇ ବୁଢିଆଣି ବସା ପକେଇଥିଲି।
ଦେଖ, ଏଇ ଗଛଟାକୁ ଭଲ କିନା କିଏ ଜାଣିଛ କହିଲ? ଏ ଶାଗଟା ନାଁ, ଶାଗଟା ନାଁ ହଉଛି ମଦରଙ୍ଗା ସାଙ୍ଗ ଶାଗ, ସାଙ୍ଗ ନୁହେଁ, ସରି, ମଦରଙ୍ଗା ଶାଗ, ସାଙ୍ଗ ନୁହେଁ, ସରି ସରି। ଦେଖିପାରୁଥିବେ, ଆପଣଙ୍କ ସେପଟରେ ଯଦି ହଉଥିବ ସେମିତି ଖାଇଦେବେନି ଆଣିକି। ଭଲ ଜାଗା ହେଇଥିଲେ ଖାଇବେ, ହାଇଜିନ୍ ମେଣ୍ଟେନ୍ କରିକି। ନହେଲେ ୟା ବୁଦ୍ଧିରେ ଯଦି ପଡ଼ିକି ଖାଇଦେବେ, ଯାହା ହବ ମୋତେ ପରେ ଦୋଷ ଦେବେ। ଆମର ଏଟାକୁ ପକୁଡ଼ି କରୁ, କାହିଁକିନା ଆମର ଏଠି ବହୁତ ଏଗୁଡ଼ା। ହଁ।
ଆଉ ଏଥିରେ ବହୁତ ଆଇରନ୍।
ତାପରେ ଏଇ ଦେଖନ୍ତୁ, ମିଲି ତାକୁ ଫେର ଏଠୁ ସେଠୁ ଏଠୁ ସେଠୁ କେତେ ଥର କଲାଣି।
ଚକଟିବାଟା କଷ୍ଟ।
ତ ଶାଗମାନେ ବି ବହୁତ ବିରକ୍ତ ହେଇଗଲେଣି।
ଧୀରେ ଧୀରେ।
ଏଇଠି ଆପଣ ଦେଖିପାରୁଥିବେ, ଏଇ ଯୋଉ ଛେଚାଟା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି ଏଥିରେ ପୁରା।
ଟିକେ ବେସନ ଦିଅ ଆଣିକି ଭିଡ଼ିଓ କଲେ ଯେମିତି ହାତ କଷ୍ଟ ହେଇଯିବ।
ତ ଦେଖିପାରୁଥିବେ, ଏବେ ଆମର ବେସନ ପଡ଼ିଲା। ଏଇ ବେସନଟା ଆମର ସରିଗଲା। ଏଇଟା ଭଲ ବେସନଟା ଥିଲା ରୁଚିର।
ଏଇଟା ବି ଆମର ବଢିଆ ବେସନ।
ଏଇଟା ବି ରୁଚିର। ଆଉ ଗୋଟେ ଛିଣ୍ଡେଇଛି, ଗୋଟେ ପୁଥଳ କାୟ ଶରୀର ଧରିଛି, ପୁଥଳ କାୟ ଶରୀର ଧରିଛି। ଆର ବର୍ଷ କାଳେ ଇଏ ବାହା ହବ, ଦେଖିଲା ବେଳକୁ ଦେଖ, ବେସନ ଚିରିଛି ଲୁଣ ଜରି ଚିରିଲା ଭଳିଆ। ଏତେ ଜୋର ବି ଚିରିବୁନି ଯେ ଯେମିତି ଆମର ଛିଞ୍ଚତର ହେଇଯିବ ହୋଇ।
ଟିକେ ଦେଖା ଦେଖା, ଲୁଣ ପକେଇ।
ହଁ, ଦେଖ, ତୁମ ଇଚ୍ଛା ଯେତେ ହବ ଲୁଣ ପକେଇ ପାରିବ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣିଆ ବେଶୀ ହେଇଗଲେ ଖାଇକି କଣ ହବ?
ନା ନା, ସେମିତି କିଛି ନାହିଁ। ଆପଣଙ୍କୁ ଯଦି ବେଶୀ ଲୁଣିଆ ଖାଇବା ପସନ୍ଦ ଥିବ। ତ ଏବେ ଅଇ ଦିଦି ଆମର ବେସନ ଖୋଲି ଦେଇଛନ୍ତି।
ଧୀରେ ଧୀରେ।
2,000 years later.
ତ ଏବେ ବଢ଼ିଆ ବଢ଼ିଆ କଣା ଚକଟା ହେଲା, ପୁରା ଚଟଣି ହେଇଯିବ।
ଲୁଣ ନା ଲଙ୍କା ତ ତୋ ଝିଅ
ହାତ ଅବସ୍ଥା
ବେସନ ପକେଇଥିଲା। ମୁଁ କହୁଛି କଡ଼େଇରେ କମ, ହାତରେ ବେଶୀ ପକେଇଯିବ, ହାତରେ ଛାଡ଼ିଦବ, ହେଇଯିବ।
ତ ଦେଖିପାରୁଥିବେ, ଏବେ ଏଇ ଯୋଉ ଛେଚାଟା ପୁରା ଆଡ୍ ହେଲା।
ଆଗେ ଆଡ୍ କଲେ ମୋ ହାତଟା ହୁତୁ ହୁତୁ ହେଇକି ଜଳୁଥାନ୍ତା।
ସେ
ଏଇଟା କଣ କରିବି? ମୋ ହାତଟା ପକୁଡ଼ି।
ସେଟା ପିଇଦେ। ସେଟା କଣ କରିବି ମିଲାନ ଆଗେ ଦିନ।
ଗ୍ୟାସ୍ ଲଗା।
ମୁଁ କ୍ୟାମେରା ଧରିଛି, ସରି। ହଇ, ଗ୍ୟାସ୍ ଲଗା। ବାସ୍, ଦଳ ଚକଟୁ। ମୋର ଜମା ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ଏତେ ଖଣ୍ଡ ଖାଇବାକୁ ଦବୁ। ସୋ ଏଇଠି ଆମର ବସିଗଲା କଳା କଳା କଡ଼େଇ, ଗରମ ଗରମ ତେଲ ହବ।
ଦେଖିଲା, କେତେ ଗୁଡେ ଶାଗ ଥିଲା, ଏବେ କେତିକି ହେଇଗଲା ଦେଖ।
ହଁ, ମିଲିଆକୁ କେମିତି ଆଣ୍ଠେଇ ପେଟେଇକି ତୋଳିଛି, ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଥିବେ।
ବେସନ ଜମା ଏକଦମ ଇଏ କରିବେନି, ଏଇ ଟାଇପର ବେସନ ପକେଇବେ, ଶାଗଟା ଦେଖାଯାଏ। ବେସନଟା କେବଳ ବାନ୍ଧିବା ପାଇଁ ଏଟାକୁ, ନହେଲେ ବେସନ କମ ହେଇଗଲେ ବି ତେଲରେ ପକେଇଲେ ସେଟା ଫିଟିଯିବ, ଖୋଲିଯିବ ଏମିତି। ତ ବେସନ ସେ ଅନୁସାରେ ପକେଇବେ। କାହିଁକିନା ଆମେ ବେସନ ଖାଇବାନି, ଆମେ ଶାଗଟା ଖାଇବା, ଶାଗରେ ଆଇରନ୍ ଅଛି।
ଆଜି ବୋଉ ଯୋଉ ପତ୍ର ତୋଳିକି ଆଣିଥିଲା, ସେଇଆକୁ ଯଦି ଆମେ ଖାଇଥାନ୍ତେ ମରିଯା।
ମୁଁ ସେ ଭିଡ଼ିଓ ଦେଖୁଥିଲି, ହସି ହସି ସେ ଭିଡ଼ିଓ ଦେଖୁଥିଲି, ଭାଇକି ଦେଖାଉଥିଲି। ମୁଁ ଯୋଉ ଇଣ୍ଟ୍ରୋଟା ପାଇଁ ଯୋଉଟା କହିଲି ନା, ଏଇଟା ଇଣ୍ଟ୍ରୋ ଦେଉ ଭାଇ, ମାନେ
ମୋର ବି ତ କରିଛୁ।
ତୋର ତୋରଟା ହିଁ ତ ଦେଖେଇବି।
ମୁଁ କ'ଣ ତୋର ଭଲ କରିନି ନା?
ହଁ।
ସୁପର ବଢ଼ିଆ କରିଛି ମୁଁ। ତୁ ନ କହିଲେ କ'ଣ ହେଇଗଲା? ମୁଁ କହିବି ଯେ ସେ ଫାଇନାଲ୍ କଥା।
ହେଇଯିବ।
ତ ଏବେ ମୁଇଁ ପକେଇବ ତେଲ, ପୁରା କେମିତି ଗରମ ଗରମ ହେଇଗଲାଣି ଦେଖୁଥିବେ। ଓ ମାଲୋ, ସିଏ ବାହାରିବନି ମିଲି, ତାର ଟ୍ରାଏ କରନା। ଏମିତି ଝାଡ଼େ ନା, ସେଟା ଗଳି ପଡ଼ିବ, ମୋ ଏକାଥରେ ଫୁଟକା ହେଇଯିବ।
ତୁ ଯଦି ଜୀବନ ସାରୁ ପତ୍ର ଆଣିଛୁ, ପଳା, ଏଠି ଆସିଛୁ କାହିଁକି?
ସୋ ଏବେ ହବ କ'ଣ? ଆସୁଛୁ କାଇଁ? ପକୋଡ଼ିଟା ମୁଁ ଖାଇବିନି ନା, ଏତେ କଷ୍ଟରେ ଆଣିଛି। ତ ଏବେ ପଡ଼ିଲା ପତ୍ର, ପତ୍ର ଛଣା ହବ ଏବେ।
ପତର କଣ ପଡିଲା?
ଆଉ କ'ଣ ପକଉଛୁ?
ମଦରଙ୍ଗା ପକୁଡ଼ି ପଡିଲା।
ମଦରଙ୍ଗା ପକୁଡ଼ି ପଡ଼ିଲା, ଆଉ କରୁଛୁ କଣ? ଛାଣୁଛୁ କାହିଁ? ଛାଣୁଛୁ କାହିଁକି? ଛାଣ ନା, ପକୁଡ଼ି ତ ହେଇଛି, ଖାଇଦେ। ବାପାଙ୍କୁ ଫୋନ୍ କର ତୁରନ୍ତ ଆସିବା ପାଇଁ, କାହିଁକିନା ବାପା ହିଁ ନାହାନ୍ତି ଖାଇବା ଲୋକ। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଟକଟକ ହେଇକି ଫୁଟୁଛି। ଫାଷ୍ଟ ଭାଡ଼ିଟା ଆଗେ ଟିକେ ବାଡ଼ିରେ ପକେଇଦେବୁ ଟିକେ।
ଆଉ ଟିକେ ଫାଷ୍ଟ ଭାଡ଼ି ମାନେ ଦି ଚାରିଟା ଦିଆଯାଏ ପୁରା। ବେସନ ଟିକେ ପକଉ।
ନା, ଏଟାରେ ବେଶୀ ବେସନ ପକେଇଲେ ଭଲ ଲାଗିବନି। ତୁ କିଛି ଜାଣିନୁ।
ବିଦ୍ୟା, ମୁଁ ଏଠୁ ଖାଇସାରିଲିଣି 12ଟା ଖଣ୍ଡ।
ଆଉ ସେ ଯୋଉ ସିଲି ଆଣିବାକୁ କହିଲୁ ବାପାଙ୍କୁ କଣ ପାଇଁ?
ଏଟା ତମ ପାଇଁ ପକେଇକି ଖାଇବ।
ନା, ଆମର ଦରକାର ନଥିଲା।
ନା।
ବାପାଙ୍କୁ ଡାକିଦେ।
ଅଇ ପଳେଇଲେ।
ନା ଅଛି।
ଅଇକି ଦେଇଦେଲେ ସିଏ ପୁଣି ପଳେଇବ ତାକୁ ରଖେଇବୁ।
ଡାକିଦେ ମିଲି, ଭାଇ ଟିକେ ଡାକିଦେନି ଅଇକି, ଅଇକି ଦେଇଦିଅ।
ଅଇ।
ପଳେଇବ ନା, ଟାଇମ୍ ହେଇଗଲାଣି କେତେ।
ଏ ଅଇ।
ଏ ଅଇ।
ଓ ଅଇ। ଆ ହେଲା ଲାଗୁଛି।
କହିଲ ତୁ ନେଇ ନେ, ତୁ ଫେରେ ପଳେଇବୁ କେତେବେଳେ। ନେ, ତାକୁ ଟିକେ ଗିନା ନେଇ, ଗିନା ନେଇ, ମୁଁ ଦଉଛି। ସେଠୁ ଗୋଟେ ଗିନା ନେଇ, ନେଇଯା, ଏଇଠୁ ନେଇଯା।
ଅଇ ତତେ କିଏ ଏ ଅଇ ଡାକି।
ଏଇପଟେ ଆସିକି ନେଉନି ମିଲି ବାବା ତୁ।
ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି ଆଣ୍ଡ ଯାଆନ୍ତୁନି ବିଲକୁଲ ବି। ଆରେ, ରେସିପିଟା ଜାଣିଲେ, ବଟ୍ ସେଇଟା କେମିତି ଲାଗିଲା ସେଇଟା ତ ଦେଖିବେ। ସେଇଟା କେମିତି ଲାଗିଲା? କୁନି ଛୁଆ ଆମର ସାନୁ, 4 ବର୍ଷର ପିଲା, ଇଭେନ୍ ତାକୁ ସେତେବେଳେ 4 ବର୍ଷ ବି ହେଇନଥିଲା। ତ ତାର କ'ଣ ରିଆକ୍ସନ୍ ଥିଲା, ସେ ଏଇଟା ଖାଇଲା କି ନାହିଁ? ଏକ ତ ଏଇଟା ଗ୍ରୀନ୍ ଗ୍ରୀନ୍ ପତ୍ର ଶାଗ ଛୁଆମାନେ ମେନଲି ଖାଆନ୍ତିନି, ତ ସିଏ କେମିତି ତାକୁ ଭଲ ଲାଗିଲା କି ନାହିଁ, ତା ରିଆକ୍ସନ୍ କ'ଣ, ଅନ୍ୟମାନଙ୍କ ରିଆକ୍ସନ୍ କ'ଣ, ସେଇଟା ଦେଖିବେନି ଖାଇବାର? ସୋ ଚାଲନ୍ତୁ ଦେଖନ୍ତୁ। ଇଏ ଫୁଲେଇକି ଦେଖନ୍ତୁ କି ଷ୍ଟାଇଲରେ ସ୍ଲୋ ମୋସନରେ ଖାଉଛି, ଦେଖିଲେ? ଓ ବାବା ଭଗବାନ!
ଧନ, ଭଲ ଲାଗୁଛି? ଗୁଡୁ ଖାଇଲଣି? ଧନ, ଟେଷ୍ଟି। ଆଉ ଥରେ କୁହ, ଆଉ ଥରେ କୁହ, ହେଇନଥିଲା ଭିଡ଼ିଓ। ତୁମେ ଟିକେ ଖାଇକି ହାଏ ଗାଇସ୍ କୁ କହିଦେଲ। କୁହ, ହାଏ ଗାଇସ୍, ଭଲ ଲାଗୁଛି। ଟେଷ୍ଟି ବାପନ, ଟେଷ୍ଟି।
ଅଇ ଆଜି ଆମ ଘରେ ଶୋଇବ ନା? ଭୂତ ଫିଲ୍ମ। ଭଲ ଲାଗୁଛି? କେତେ ଭଲ? ବହୁତ।
ମହେନ୍ଦ୍ର ଭଦ୍ରକରୁ ମୋର ଲାଷ୍ଟ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର କମେଣ୍ଟ କରିଥିଲେ, ମୋତେ ବହୁତ ଭଲ ଲାଗିଲା, ତ ସେଥିଲାଗି ମୁଁ ସେୟାର କରିଦେଇଛି। Thank you so much ଆପଣମାନଙ୍କ ସମୟ କାଢ଼ିକି ମୋତେ କମେଣ୍ଟ ଦେଉଥିବାରୁ, ମୋ ଭିଡ଼ିଓରେ ବହୁତ ସପୋର୍ଟ କରୁଛନ୍ତି ଆପଣମାନେ। Keep supporting, thank you so much.